ବାବୁ, ଏ ଛୋଟା ଗୋଟେ ଭିକ ଦିଅ, ଠାକୁରେ ତମର ମଙ୍ଗଳ କରିବେ। ଦିଅ ବାବୁ, ଦିଅ ବାବୁ, 5-10 ଟଙ୍କା ଦେଲେ ତମ ଭଣ୍ଡାର ଘରୁ ସରିଯିବନି। ଏ ଛୋଟାକୁ ଦୟା କର, ଠାକୁରେ ତମର ମଙ୍ଗଳ କରିବେ। ଦିଅ ବାବୁ, ବାବୁ, ଦୟା କର, ଗଣ୍ଡେ ଭିକ ଦିଅ ବାବୁ। ଏତେ ବିକଳରେ ଡାକୁଛି, କେହି କଣ ଶୁଣୁନ? ଦିଅ ବାବୁ, ଏ ଛୋଟାକୁ ଦୟା କର, ଠାକୁରେ ତମର ମଙ୍ଗଳ କରିବେ। କେହି ଯଦି ଭିକ ନ ଦେବ, ତମକୁ ପତଳା ପତଳା ଝାଡ଼ା ହବ, ତମେ ଡାଇରିଆରେ ପଡ଼ିବ। ଏ ହେ ତେରି, ସକାଳୁ ଏଯାଏ ମାଗି ମାଗିକିରି ଟଙ୍କା 20ଟା ରୋଜଗାର ହେଲାନି। ହେଲେ 50 ଟଙ୍କା ଦରକାର ଅମୃତାଞ୍ଜନ କିଣିକିରି ଗୋଡ଼ରେ ଘଷିବାକୁ। କ'ଣ କରିବା ମଣିଷ କେଜାଣି।
ମା, ଭିକ ଗଣ୍ଡେ ଦିଅ ମା। ବାବୁ, ଭିକ ଗଣ୍ଡେ ଦିଅ ବାବୁ। ମାଇଲୁ କାଇଁ ବେ?
କେହି ଗୋଟେ ଲୋକ ଦେଖା ନାହାନ୍ତି, ତୁ କାହିଁ ଅନ୍ଧ ଆକ୍ଟିଂ କରିକି ମୋ ଦେହରେ ଆସି ବାଡ଼େଇ ହେଇଗଲୁ ନେରି?
ଏ ଗନ୍ଧିଆଇ।
ହଁ।
ତାର କେତେ ପଇସା ହେଲା ବେ?
ଟଙ୍କା 20ଟା ବି ରୋଜଗାର ହେଇନି।
ଛି।
ଲୋକମାନେ କଣ ଧର୍ମ କର୍ମ ସବୁ ଭୁଲିଗଲେଣି ନା କଣ? କେହି ଜଣେ ଦାନ ଧର୍ମ କରିବାକୁ ଇଚ୍ଛା କରୁନାହାନ୍ତି।
ଏ ନା ବେ।
କାଇଁ?
କାଲି କାର୍ତ୍ତିକ ପୁନେଇ ଗଲା ତ, ଯିଏ ଯାହା ଦବା କଥା କାଲି ଦେଇ ଦେଇଛନ୍ତି।
ହଁ। ହଁ।
ଆଜି ଆଉ କାହାର ହାତ ଖୋଲୁନି।
ଏରେ ଗିରିଆ, ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡ଼ନ୍ତାରେ ଭାରି ଭଲ ହୁଅନ୍ତା।
ବଢିଆ ହୁଅନ୍ତା ବେ।
ଆରେ ଦିନେ କଣ ଦାନ ଧର୍ମ କରିଦେଲେ ସବୁଦିନ ପାଇଁ ପୁଣ୍ୟ ଅର୍ଜନ କରିଦେଲେ ନା କଣ? ଏ ଲୋକଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ବେ।
ବେ, ଅସଲ କଥାଟା କଣ କହିଲୁ?
କଣ?
ଶଳା, ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଗଲେଣି, ଭିକ ଦବା ଲୋକ କମି ଯାଉଛନ୍ତି।
ତୁ ଠିକ କହିଛୁ।
ବେ, ସେଇଥିପାଇଁ ବା ଆମ ଇନକମ କମି ଯାଉଛି।
ତୁ ଠିକ କହିଛୁ ଗିରିଆ, ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଭିକାରୀ ମାନେ ପଶି ଆସୁଛନ୍ତି। ଗୋଟେ କାମ କରିବା, ମିଟିଂ ଡକେଇ ମାଡ଼ ମାରି ବିଦା କରିଦେବା। I card ଦେଖେଇବେ ତ ଭିକ ମାଗିବେ, ତା ନହେଲେ ରାଜ୍ୟରେ ବିଦା ହେବେ।
ଶିଖିବା ତ ଆଉ, ଦେଖିବା ଆଉ କଣ ହଉଛି।
ରେ, ଏଇଟା କିଏ ରେ?
ଶିଖିବା।
ଏଇଟା କିଏ?
ଇଏ ବେ ଏଇଟା।
କିଏ ବେ ତୁ?
ଧରି ନିଅନ୍ତୁ ଆପଣମାନଙ୍କ ପରି ମୁଁ ଜଣେ ଭିକାରୀ।
ଚୁପ୍ ହେ, କହିଲା ଭିକାରୀ। କୋଉଠିକା ଭିକାରୀ ବେ? ତୋ I card ଦେଖେଇଲୁ।
I card?
ହଁ, ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ ଦେ, କାର୍ଡ ବେ।
ବେ, ବିନା କାର୍ଡରେ ଭିକ ମାଗିବୁ, ତୋର ଏତେ ସାହସ?
ଏ, ମତେ କିଏ ଚିହ୍ନିଛୁ? ମୁଁ ହେଲି ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଓରଫ ଗନ୍ଧିଆ।
ଏଇ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗିରିଧର ରୂପ ଗିରିଆ। ମୋର ଭିକ ମାଗିବାର 10 ବର୍ଷର ଏକ୍ସପିରିଏନ୍ସ ଜାଣିଛୁ?
ହଁ।
ଆଉ
ମୋର 4 ବର୍ଷ ଅଧିକା, ମାନେ 14 ବର୍ଷର ଏକ୍ସପିରିଏନ୍ସ।
ତାହେଲେ ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ହଁ, ଭିକାରୀ କରେଇ ଦିଅନ୍ତୁ। ଭିକାରୀ ହବାଟା ଏଡ଼େ ସହଜ ରେ? ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ହେଲେ ଭିକାରୀ ହେଇପାରିବନି।
ଆଜ୍ଞା ଆଜ୍ଞା।
ଇରେ, ଭିକାରୀ ପାଇଁ ଟ୍ରେନିଂ ଯିବୁ।
ଆଉ?
ତିନି ଚାରିଟା ପରୀକ୍ଷା ଦବୁ।
ବାସ୍, ବାସ୍।
ତୋର ଇଣ୍ଟରଭ୍ୟୁ ହବ।
ହଁ।
ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ।
ବାସ୍।
ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ। ପାସ୍ ହେଲେ ଯାଇ ଭିକାରୀ ହବୁ ନା ଆଉ।
ମୁଁ ସବୁ କାମ କରିବା ପାଇଁ ରାଜି ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଆପଣମାନଙ୍କର ଯୋଉ କାମ କହିବେ ସେଇ କାମ ମୁଁ କରିବା ପାଇଁ ରାଜି ଅଛି। ଖାଲି ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ହଁ ଆବେ, ଆମ ପାଖରେ ଟାଇମ୍ ନାହିଁ। ଏଟା ଗୋଟେ ସଲମାନ ଖାନର ଭଲ ପିକ୍ଚର ପଡ଼ିଛି, ଆମେ 20ଟା ଟିକେଟ୍ କରିଛୁ, 40 ଜଣ ଭିକାରୀ ଯିବୁ। ତୁ ଗୋଟେ କାମ କର, ଅନ୍ୟ ବେଳେ ଆସିକିରି ଆମେ ଦେଖା କର।
ତୋଟା କାମ କର, ସନ୍ଧ୍ୟା 6ଟା ବେଳକୁ ଅଫିସରେ ଦେଖା କର।
ହେ, ସନ୍ଧ୍ୟା 6ଟାରେ ହନୁମାନ ମନ୍ଦିରରେ ମିଟିଂ ଅଛି। ତୁ ଗୋଟେ କାମ କର, ଭୋର 6ଟାରେ ଦେଖା କର।
ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ। ମୁଁ ଭିକ ମାଗି ପଇସା ନେଲେ ମୋ ମାମା ପାଇଁ ମେଡ଼ିସିନ କିଣିବି। ମୋ ମାମା ମେଡ଼ିକାଲରେ ପଡ଼ିଛି। ଏତିକି ତ ଦୟା କରନ୍ତୁ, ଥରେ ମୋ ମାମା ମୁହଁକୁ ଚାହାନ୍ତୁ।
ମାମା?
ହଁ, ମୋ ମାମା।
ମାନେ ମା?
ହଁ, ମୋ ମା।
ମା?
ମା।
ମା, ମା, ମା।
କଣ ହେଲା? ମା ନାଁଟା ଶୁଣୁ ଶୁଣୁ ଏମିତି କାନ୍ଦିଲେ ଯେ?
ତୋ ମା କଥା ଶୁଣି ମୋ ମା କଥା ମନେ ପଡ଼ିଗଲା।
ତୁମ ମାର କଣ ହେଇଛି?
ତା ମା ବାଦାମବାଡ଼ି ବସଷ୍ଟାଣ୍ଡରେ ଭିକ ମାଗୁଥିଲା।
ହଁ।
ସେତେବେଳେ ମୁଁ ଛୋଟିଆ ଛୁଆଟେ ହେଇଥାଏ। ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡ଼ି ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲା।
ଆରେ, ତମର ପୁଣି କଣ ହେଲା? ତମେ କାହିଁକି ଏମିତି କାନ୍ଦିଲ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେଇ ଭିକାରୀ ମୋ ବାପା।
ସେଇଦିନ ଆମେ ଦି ଭାଇ ଏଇ ଚଳୁଛୁ, ସାଙ୍ଗ ହେଇ ଭିକ ମାଗୁଛୁ, ସାଙ୍ଗ ହେଇ ରନ୍ଧା ବଢା କରି ଖାଇ ପିଇକିରି ଏକାଠି ରହୁଛୁ।
ଭାଇ।
ଗିରିଆରେ।
ଧନ୍ୟ ଭାଇ, ଧନ୍ୟବାଦ ଦଉଛି ଭଗବାନଙ୍କ ସୃଷ୍ଟିକି। ଭାଇ, ଆଜିଠୁ ବି ମୁଁ ତମ ଆହୁରି ଜଣେ ଭାଇ। ଆଜିଠାରୁ ଆମେ ତିନି ଭାଇ, ଆମେ ତିନି ଭାଇ ସାଙ୍ଗ ହେଇକି ଭିକ ମାଗିବା। ଏତିକି ଦୟା କରନ୍ତୁ ଭାଇ।
ଏତିକି ଦୟା କରନ୍ତୁ।
ଠିକ ଅଛି, ଠିକ ଅଛି, ତୁ ଆମ ସାଙ୍ଗରେ ଭିକ ମାଗୁ, ହେଲେ ଗୋଟେ ସର୍ତ୍ତରେ।
କୁହନ୍ତୁ।
ଯାହା ରୋଜଗାର ହବ ସେଇଟା ତିନି ବାଟ ହବ।
Thank you ଭାଇ, thank you so much.
A, English ଭାଷା ଭିକାରୀରେ ଚଳିବ ନେବେ? ଭିକାରୀ ହେବାଟା ଗୋଟେ ଅନ୍ୟ କଳା ବେ, ହାଁ?
ଏଇ, ତୁ ଭିକାରୀ ହବୁ? ମୁଁ ତୋତେ ଟ୍ରେନିଂ ଦଉଛି, ଶୁଣ। ପ୍ରଥମେ ମେକଅପ୍, ତାପରେ କଷ୍ଟ୍ୟୁମ୍, ତାପରେ ଏକ୍ସପ୍ରେସନ, ତାପରେ ଡାଇଲଗ ଡେଲିଭରି, ତାପରେ ଭିକାରୀ ହେଲା।
ଚାଲ ଚାଲ, ମୋ ଡ୍ରେସ୍ ଅଛି, ମୁଁ ତତେ ପିନ୍ଧେଇ ଦେଖିବା।
ହବ ତାକୁ ତୋ ଡ୍ରେସ୍?
ହଁ, ଚାଲ ବେ, ଚାଲ।
ଦେଖିବା ଆଉ।
ହଁ, ଏଥର ଠିକ ଭିକାରୀ ଭଳିଆ ଦେଖାଗଲୁ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଟିକେ ମୁହଁ ଶୁଖେଇ ଦେ, ଯେମିତି 2 ଦିନ ହେଲା କିଛି ଖାଇନୁ।
ବାସ୍।
ଆଖିରେ ଟିକେ ଲୁହ ଆଣେ। ଏଥର ଡାକ, ବାବୁ ଡାକ।
ଡାକ।
ଆଜ୍ଞା।
ଡାକ।
ହଁ।
ଡାକୁନୁ।
ଆଜ୍ଞା।
ଡାକ, ଆରେ ଡାକ ବେ।
ବାବୁ।
ସା, ତୁ ଯେମିତି ବାବୁ ଡାକୁଛୁ, ତୁ ଯେମିତି ନିଜେ ଗୋଟେ ବାବୁ। ଓହୋ, କୋଟିପତି ଘରର ଛୁଆଟା ତ। ଆରେ, ଏମିତି ବାବୁ ଡାକିବୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି 2 ଥର ଚାହିଁବ। ହଁ, ସେମିତି ଡାକ ବିକଳରେ।
ଆଜ୍ଞା।
ଡାକ।
ଏଇ ଦେଖ, ମୁଁ କେମିତି ଡାକୁଛି। ମୁଁ ଯେମିତି ଡାକୁ ସେମିତି ଡାକିବୁ, ହେଲା? ଡାକିବୁ, ମା, ଭିକ ଗଣ୍ଡେ ଦିଅ ମା। ବିକଳ ହେଇକି ଡାକିବୁ। ହେଲା?
ଆଜ୍ଞା।
ପୁରା ବିକଳ ଡାକ ବେ, ଡାକ ବେ।
ମା, ଭିକ ଗଣ୍ଡେ ଦିଅ ମା।
ମତେ ଖତେଇଲୁ ବେ।
କହିଲ ବା ଏମିତି ଡାକିବା ପାଇଁ।
କହିଲା ମା, ଯେମିତି ନିଜ ମାକୁ ଡାକୁଛି। କହୁଛି କମ, କାନ୍ଦୁଛି ଅଧିକା ବେ।
ହବନି ବେ, ହବନି।
ସ୍କେଲ କେନ ୟାର, କଣ କରିବ?
ଆରେ, ଭାବ ନାହିଁ, ଆସିବ କୋଉଠି ରେ? ମଣିଷର ହୃଦୟ ନ ତରଳିଲେ କିଏ ଜଣେ ଫଟା ପାଉଲାଟେ ବି ଦବନି ବେ।
ସେ କେମିତି ହୃଦୟ ତରଳିବା, ଆଉଥରେ ମତେ ଶିଖେଇ ଦିଅନ୍ତୁ।
ଶିଖେଇ ଦିଅନ୍ତୁ। ଯେମିତି ଦେଖୁନୁ, ମୁଁ ଭଲ ଲୋକଟା କେମିତି ଛୋଟ ହେଇକିରି ଭିକ ମାଗୁଛି, ସେ ଗୋଟେ ସୁନ୍ଦରିଆ ଟୋକାଟା ଅନ୍ଧ ହେଇକିରି ଭିକ ମାଗୁଛି। ଏଇ, ତୁ ଗୋଟେ କାମ କର, ତୁ ଅନ୍ଧ ହେଇକିରି ଭିକ ମାଗ।
ଆଜ୍ଞା।
ମାଗ।
ନା ବେ, ଆଉ I ଅନ୍ଧ ହେଇଗଲେ ମୋ ଇନକମ ଦି ଭାଗ ହେଇଯିବ।
କଣ?
ତୁ ଗୋଟେ କାମ କର, ତୁ ଛୋଟା ହେଇଯା, ହେଲା?
ଆଜ୍ଞା।
ଛୋଟେଇକି ମାଗେ।
ଆଜ୍ଞା।
କଣ ଆଜ୍ଞା ଆଜ୍ଞା?
ଛୋଟା ହେଇଯିବି।
ଛୋଟା ହେଇଗଲେ ମୋର ରୋଜଗାର ଅଧା ହେଇଯିବନି କି? ଛୋଟା ହେଇଯିବି।
ଆଉ ସେ କଣ, ଜଲ୍ଦି ଭାବୁନୁ।
ହାଁ? ସେ ଅନ୍ଧ ନୁହେଁ କି ଛୋଟା ନୁହଁ। ତୁ ଗୋଟେ କାମ କର,
ତୁ ଜଲ୍ଦି ଭାବେ।
ମୁକ ହେଇଯା। ଭାବିନେ, ପିଲାଦିନୁ ତୋ ପାଟି ଫିଟୁନି, ତୁ ଠାରିକିରି କହୁଛୁ ଆ, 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 କଣ ଏମିତି ଏମିତି କରୁଛୁ? ଆରେ, ମୁଁ ଯେମିତି କହୁଛି ସେମିତି କହ।
ଦେଖେ, ମତେ ମାଗୁଛି, ମତେ ମାଗୁଛି, ଦେଖ।
ଆରେ, ଏମିତି କହ, ପାଟି ମାନେ ଭାଷା କହିବୁନି, ଖାଲି ସେମିତି କହ। ଆଜ୍ଞା ଆଜ୍ଞା କହ କହୁଛୁ।
କହ, ଆଜ୍ଞା କଣ ବୁଝିପାରୁ?
ସେମିତି କହ।
କହ ବେ, ବେ, କହ। କହ।
ଆମେ ଚାଲିଲୁ, ସିନେମା ଦେଖି ଖାଇକିରି ଫେରିଲା ବେଳକୁ ରାତି 11ଟା ହବ। ଆମକୁ ଷ୍ଟେସନ ବଜାରରେ ଦେଖା କରିବୁ।
ସେମିତି ଭିକ ମାଗୁଥିବୁ।
ବାସ୍।
ଆମେ ଆଇଲେ ତିନି ଭାଗ।
ତିନି ଭାଗ ହବ।
ଏଇ, ଚାଲ ସିନେମା ଯିବା।
ଚାଲ ଚାଲ।